ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଓଡ଼ିଶା ହେଉଛି ଗୋଟିଏ ସୌନ୍ଦର୍ଯ୍ୟର ଗନ୍ତାଘର ଥିବା ସ୍ଥାନ। ତ ଅନେକ ସ୍ଥାନ ରହିଛି। ପ୍ରତି କ'ଣ କ'ଣ ଏଥିରେ ଅଛି?
ରାଶି, ଚାଉଳ ଭଜା।
ଚାଉଳ ଭଜା, କୋଳଥ, ରାଶି। ତ ଦେଖିବା, ଧଳା ରାଶି ଅଛି, କଳା ରାଶି ବି ଅଛି। ତ କେମିତି ଟେଷ୍ଟ ଅଛି ତାକୁ ଟେଷ୍ଟ କରିବା। ତ ଦୁଇଟା ଆମେ ନାଁ ନେଇଛୁ ପାଣି ପୁଟିକି। ଏଇଠି କୁମ୍ଭୀର ଏଇଠି ଆସିଗଲା, ଏଇଠି ଏଇଠି।
ପାଖରେ ଚଢ଼େଇଟା ବଇଛି, ତାକୁ କିଛି କରୁନି। ତୋ ପାଖରେ ଏଇନା ଚଢ଼େଇଟା ବଇଛି।
ଗୋମୁହାଁ, ଘଡ଼ିଆଳ, ତ କୁମ୍ଭୀର କିଛି ଆମେ ଦେଖିଲୁ। କଇଁଛ ମଧ୍ୟ ବହୁତ ଅଛନ୍ତି। ତ ୟା ଭିତରେ କୁମ୍ଭୀର ଗଣନା ଗୋଟେ ଫେଜ୍ ଭାଇ ସରିଯାଇଛି ବୋଧେ। ଗୋଟେ ଫେଜ୍ କୁମ୍ଭୀର ଗଣନା ସରି। ଏ ସେ ଛୋଟ ପଥର ଉପରେ କେତେ କହିଛି ଦେଖ। ଘର ଏଇ ପାଖରେ। କୋଉଠି ଘର? ଟିକରପଡା ତାଙ୍କ ଘର। ତ ଆମକୁ କେତେ ଆଡ଼େ ବୁଲେଇ ନେଇଥିଲେ?
ଅପ୍ ଆଣ୍ଡ ଡାଉନ୍ 8 କିଲୋମିଟର।
ପାଖାପାଖି ଚାରି ଗଲୁ, ଚାରି ଆସିଲୁ, ଅପ୍ ଡାଉନ୍ ଆମେ 8 କିଲୋମିଟର ଗଲୁ। ତ ଆମେ ନିହାତି ଭାବରେ 5ଟା କୁମ୍ଭୀର ଦେଖିଛୁ। ସୁପ୍ରଭାତ, ନମସ୍କାର, କେମିତି ଅଛନ୍ତି? ନୂଆ ବର୍ଷରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ସ୍ପେଶାଲ ଗସ୍ତରେ। ମୋ ପାଖରେ ମୋର ତିନି ବନ୍ଧୁ ଏଠି ଅଛନ୍ତି। ତ କୁଆଡ଼େ ଯାଉଛୁ ଭାଇ, ଯିବା? ସମସ୍ତେ ରେଡ଼ି ହେଇକି ଅଛନ୍ତି। କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଗାଡ଼ି ଷ୍ଟାର୍ଟ କଲୁ ବାଇକ୍ରେ ଏଇ ଛୁଟି ଦିନରେ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଛକ ଜାଗାରେ। ଆକ୍ଚୁଆଲି କେଉଁ ଛକ ଏଇଟା? କର୍ତ୍ତପଡ଼ା ଛକ। ତ ଏଇଠି ଟିକେ
ଆଇଟମ୍ ଅଛି ବୋଲ୍ଡର।
ବୋଲ୍ଡର ଏବଂ ଚାର ବ୍ୟବସ୍ଥା ତ ଚାଲିଛି। ତ ଗୋଟେ ନୂଆ ଜିନିଷ ଏଠି ଦେଖିବାକୁ ମିଳୁଛି। ତ ଦେଖିବା ଚାଲନ୍ତୁ ମିଶି ଜିନିଷଟା କ'ଣ। ଭାଇ, ଏଇଟା କ'ଣ? ଏଇଟା ତ ହଁ?
ପାଣି ଫୁଟିକି।
ପାଣି ଫୁଟିକି ଦେଖି ଦୁଇଟା ଦେଲ ସେଥିରୁ। ପାଣି ଫୁଟିକି ମାତ୍ର 5 ଟଙ୍କା ଲେଖେ ଏଇ ଲୋକାଲ ଏରିଆରେ ଏଇଟା ମିଳେ। ଏ କ'ଣ କ'ଣ ଏଥିରେ ଅଛି?
ରାଶି, ଚାଉଳ ଭଜା।
ଚାଉଳ ଭଜା, କୋଳଥ, ରାଶି। ତ ଦେଖିବା, ଧଳା ରାଶି ଅଛି, କଳା ରାଶି ବି ଅଛି। ତ କେମିତି ଟେଷ୍ଟ ଅଛି ତାକୁ ଟେଷ୍ଟ କରିବା। ତ ଦୁଇଟା ଆମେ ନାଁ ନେଇଛୁ ପାଣି ପୁଟିକି। ଆମେ ଏଇଠି ଗୋଟେ ପହଞ୍ଚି ଯାଇଛୁ ସାତକୋଶିଆ ଟାଇଗର ରିଜର୍ଭ। ସେଇ ଗେଟ୍ ନିକଟରେ ପହଞ୍ଚି ଯାଇଛୁ। ଏଠି ଗାଡ଼ି ନମ୍ବର ଏଣ୍ଟ୍ରି ଚାଲିଛି। ତ ଏଇ ବାଟ ଦେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
Wildlife Division, Pansar Range.
ତ ଏଇଠୁ ଆପଣ ବୁଝିପାରିଥିବେ ଯେ ବର୍ତ୍ତମାନ ଆମେ ସାତକୋଶିଆ ଟିକରପଡା ଯେଉଁ କୁମ୍ଭୀର ଏବଂ କଇଁଛ ଅଭୟାରଣ୍ୟ ରହିଛି, ତ ତାର ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆମେ ଯାଉଛୁ। ତ ଏଇଠାରୁ ଆମକୁ ଆହୁରି 35 କିଲୋମିଟର ଯିବାର ଅଛି, ନିଛାଟିଆ ଜଙ୍ଗଲ ରାସ୍ତା। ତ ଚାଲନ୍ତୁ ଦେଖିବା ରାସ୍ତା କେମିତି ଅଛି।
ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଟିକରପଡା ଆଉ ମାତ୍ର 4 କିଲୋମିଟର। ପ୍ରଥମ ଥର ଇଆଡ଼େ ଆସିଛୁ। ତ ନିଶ୍ଚିତ ଭାବରେ ବନ୍ଧୁମାନଙ୍କର ମନ ନିଶ୍ଚିତ ଭାବରେ ଉତ୍ସାହ ଭରି ରହିଛି। ସାତକୋଶିଆ ଟିକରପଡା ଯେଉଁ ଜଙ୍ଗଲ ମଧ୍ୟ ଦେଇକି ଆସିଲୁ, ସବୁ ଜାଗାରେ ଲେଖା ହେଇଛି ବ୍ୟାଘ୍ର ସଂରକ୍ଷିତ ଅଞ୍ଚଳ, ବେଶୀ ଚଳାଚଳ ନାହିଁ, ହାତୀ ଚଲାପଥ, ଏମିତି ଅନେକ ଜିନିଷ ଲେଖା ହେଇଛି।
ହାତୀ ଚଲାପଥ, ସାବଧାନ, ହାତୀ ଚଲାପଥ।
ଏ ଭାଇ ଯଦିଓ ଟିକେ ମନ ଦୁଃଖ ଅଛି, କିନ୍ତୁ ତାଙ୍କର ମନରେ ବି ଉତ୍ସାହ ଭରି ରହିଛି, କାରଣ ପ୍ରଥମ ଥର ଆସୁଛନ୍ତି ୟା ଭିତରକୁ। ତ ଏଇଠୁ ମାତ୍ର 4 କିଲୋ।
ଆଉ କିଛି ଦିନ ପରେ ଟ୍ରାନ୍ସଫର ହେଇକି ପଳେଇଗଲେ ଆସିପାରିବେନି ବୋଲି ଭାବିଛନ୍ତି, ତେଣୁ ପଳେଇ ଯାଇଛନ୍ତି ସେଇ ଖୁସିରେ।
ତ ଏମିତିଆ ଗୋଟେ କଥା କ'ଣ ଶୁଣିବାକୁ ମିଳୁଛି। ତ ଚାଲନ୍ତୁ ଯିବା ଦେଖିବା।
ଆସି ପହଞ୍ଚି ଯାଇଛୁ ସେଇ ଆମ ଡେଷ୍ଟିନେସନରେ, ସାତକୋଶିଆ ୱାଇଲ୍ଡ ଲାଇଫ୍ରେ ଆମେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଗେଟ୍ ଦେଖିପାରୁଥିବେ, ଗେଟ୍ରେ ଟିକେଟ୍ ସରିଛି। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ତ ଏଇଠି ଗାଡ଼ି ମଧ୍ୟ ପାର୍କିଂ ହେଇଯାଇଛି। ତ ଯଦି ମହାନଦୀରେ ଦେଖିବା, ତ ଏତେ ଦୂରରୁ ଟିକେ ଆଣିବା ସମ୍ଭବ ନୁହଁ, କିନ୍ତୁ ସେଇଠି ବାଲିରେ କୁମ୍ଭୀର ଏଠି ଶୋଇଛି। ତ ଦେଖିବା ଆଗକୁ ଗଲେ କେଉଁଠି ସୁବିଧା ହେଇପାରିବ ଦେଖିବା। ଆଗେ ଭିତରୁ ବୁଲିକି ଆସିବା, କ'ଣ କ'ଣ ସୁବିଧା ଅଛି, କ'ଣ ଦେଖି ହେବ। ତ ଚାଲନ୍ତୁ ଯିବା, ଆଗେ ଭିତରେ ଏଣ୍ଟ୍ରି କରିବା।
ତ ଏଠି ଭିତରକୁ ଯିବା ପାଇଁ ମାତ୍ର 5 ଟଙ୍କା ଦେଇକି ଜଣ ପିଛା ଟିକେଟ୍ କରିବାକୁ ପଡ଼େ। ତ ଆମେ ଚାରୋଟି ଟିକେଟ୍ ଅଲରେଡ଼ି ନେଇ ସାରିଛୁ। ତ ଭିତରକୁ ଆମେ ପ୍ରବେଶ କରୁଛୁ। ତ କ'ଣ କ'ଣ ଭିତରେ ବ୍ୟବସ୍ଥା ଅଛି, କ'ଣ କ'ଣ ରହଣି ସୁବିଧା ଅଛି, କ'ଣ କ'ଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତ ବୁଲିଲେ ଆମେ ଜାଣିପାରିବା। ମେନଲି ଆପଣ ଯଦି କହିପାରିବେ, ଏଠି କଇଁଛ ଏବଂ କୁମ୍ଭୀର ବହୁତ ସଂଖ୍ୟାରେ ଦେଖିପାରିବା। ତ ଚାଲନ୍ତୁ, କ'ଣ କ'ଣ ଅଛି ଦେଖିବା।
ତ ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟକୁ ନିଶ୍ଚିତ ଭାବରେ ଉପଭୋଗ କରିବା। ତ ଚାଲନ୍ତୁ ଉପରକୁ ଯିବା, କ'ଣ ବ୍ୟବସ୍ଥା ହେଇଛି ଦେଖିବା। ୱାଓ, ସେଇଠି ଦେଖିପାରୁଥିବେ, ସେ ପର୍ଟିକୁଲାର ଜାଗାରେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବାସ୍, ସେ ଯେଉଁ ଦେଖନ୍ତୁ ପର୍ଟିକୁଲାର ଜାଗାଟା, ସେଇ ଜାଗାରେ ସେ କୁମ୍ଭୀର ସେଠି ଶୋଇଛି। ତ ଆମେ ତ ପାଖାପାଖି ଯାଇପାରିବା ନାହିଁ। ତ ଏଇ ଦେଖିପାରିବେ, ଇଏ ହେଉଛି କୁମ୍ଭୀର, ନଦୀ ବାଲିରେ ଶୋଇଛି। ତ ଲୋକମାନେ ଏଇଠି ମଧ୍ୟ କିଛି ଗାଧା ଗାଧି କରୁଛନ୍ତି, ନିର୍ଭୟରେ ଗାଧଉଛନ୍ତି। ତ ମହାନଦୀରେ ସୁନ୍ଦର ଦୃଶ୍ୟ। କୁମ୍ଭୀରକୁ ଆମେ ଟିକେ ଫୋକସ୍ କରିବା। ଇଏ ହେଉଛି କୁମ୍ଭୀର, ବହୁତ ସୁନ୍ଦର ପରିବେଶ। ନଦୀ ପଠାରେ ରହିଛି, ପାହାଡ଼ ରହିଛି, ଦେଖନ୍ତୁ। ହଁ, ଯଦି ଆମେ କହିବା, ଆମେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଅଛୁ, ଅର୍ଥାତ୍ ଏଇ ସାଇଡ଼୍ରେ ଆମେ ଯେଉଁ ରହିଛୁ ଏଇଟା ଅନୁଗୁଳ। ଆଉ ଯଦି ସେପଟ ପାହାଡ଼ କର ଦେଖିବେ, ସେପଟ କ୍ରସ୍ କରିବାକୁ ସେଠି ରହିଛି ବୌଦ୍ଧ। ଆଉ ଯଦି ଏପଟେ କ୍ରସ୍ କରିବେ, ବାଁ ପଟକୁ କ୍ରସ୍ କରିବେ, ତାହେଲେ ସେ ହେଉଛି ନୟାଗଡ଼। ତ ଚାଲନ୍ତୁ ଯିବା। ଏଠି ତ କାମ ସରିଲା, ଆଉ ଦେଖିବା କ'ଣ କ'ଣ ଅଛି ଭିତରେ। ତ ପ୍ରକୃତିର ସୁନ୍ଦର ଦୃଶ୍ୟ, ଇଏ ହେଉଛି ସାତକୋଶିଆ, ଅନୁଗୁଳ ଡିଭିଜନ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି ଆଉ। ତ ୟା ଭିତରେ ତ ଭିଡ଼ିଓ କରିବା ମନା ଅଛି କୁମ୍ଭୀରଙ୍କର। ତ ତାରି ଭିତରେ କୁମ୍ଭୀର ରହିଛନ୍ତି, ଫଟୋ କିଛି କ୍ଲିକ୍ ହେଇଛି। ତ ପୁଣି ବୋଟିଂର ବ୍ୟବସ୍ଥା ଭିତରେ ଅଛି। ତ ଚାଲନ୍ତୁ ଯିବା ଦେଖିବା। ତ 20 ସିଟର ବୋଟ୍କୁ ଆମେ ପଳେଇ ଆସିଛୁ, ନଦୀ ଭିତରେ ଅଛୁ ବର୍ତ୍ତମାନ। ତ ଏଇଠୁ ଆରମ୍ଭ ହେବ। ତ ଭାଇମାନେ ମଧ୍ୟ ଆମର ଅଛନ୍ତି ଏଠି। ତ ବର୍ତ୍ତମାନ ଭିଉ ଦେଖିବା, ଚାଲନ୍ତୁ ଯିବା ଭିତରକୁ ବସିବା। ତ ବର୍ତ୍ତମାନ ଆମେ ବୋଟ୍ ଭିତରେ ବସି ଯାଇଛୁ, ଆଉ ଅଳ୍ପ କିଛି ସିଟ୍ ଫାଙ୍କା ଅଛି, ତାପରେ ବୋଟ୍ ଷ୍ଟାର୍ଟ ହେବ। ଭାଇ, ଯିବା ତ? ଏ ଷଣ୍ଢ ଭାଇ କୁଆଡ଼େ ଗଲେ? ତ ସେଫ୍ଟି ଫାଷ୍ଟ। ବର୍ତ୍ତମାନ ଚାଲନ୍ତୁ ଲାଇଭ୍ ବୋଟିଂର ମଜା ନେବା। କିରେ? ତ ସମୟ ବର୍ତ୍ତମାନ 1:15। ତ ଏଇଠୁ ଆରମ୍ଭ ହେଲା। ଦେଖାଯାଉ କେତେ ସମୟ ଭିତରେ ଦେଖୁଛି ମୁଁ କ'ଣ କ'ଣ ଦେଖିପାରୁଛି।
ଏଇଠି ଦେଖିପାରୁଥିବେ ରହିଛି ଗମୁଆ କୁମ୍ଭୀର, କେତେ ବଡ଼ ଦେଖନ୍ତୁ ଏଇଠି। ହଁ, ପଥର ଉପରେ କଇଁଛ କେତେ କଇଁଛ ଏଇଠି? ଛୋଟ ଛୋଟ କଇଁଛ ଏଇଠି। କଇଁଛ। ଖୋଲା ବାଥରୁମ୍ ଥିଲା କଣ? ଗୋଟେ କୁମ୍ଭୀର ଦେଖିଲା ତ ଏଇଟା କହିଲେ କାଠ ନା କୁମ୍ଭୀର କାଠ ପଡୁଛି। ଏଇ ବାଲିରେ ଶୋଇବା କଥା, କାହିଁକି ଶୋଇଲାନି? ବଢ଼ିଆ ବାଲି ହେଇଛି। ଆପଣ ବୋଟ୍ ଲୋକ ପଡୁଛି ପାର ହୁଅନ୍ତୁନି? ନାଇଁ, ଖାଲି ବୁଲିକି ଆସନ୍ତି, ଖାଲି ବୁଲି ପୁଣି ଫେରିଯିବେ। ସେ ଯାହା ଡଙ୍ଗା ଫଙ୍ଗା ପାର ହଉଥିବେ ଆଉ। ସେ ଛୋଟ ପଥର ଉପରେ କେତେ କଇଁଛ ଦେଖ। ଏ ଭଲ ସାଇଜ ଏ ମାଙ୍କଡ଼ ଖେଳା ଚାଲିଛି। ଏଠି ପାଣି ପୁରା ପାଖାପାଖି ହେଲାଣି, ବାଲି ଦିଶୁଛି ସେଠି କରିଦେବା ନାଇଁ କି? ଠିକ ଅଛି। ହଁ, ତାପରେ ପାଣି ଅଧିକା ଅଛି। ସେ ସେପଟେ ଦେଖନ୍ତୁ କେତେ ବ୍ଲୁ ଦିଶୁଛି, ଏରିଆ ଟିକେ ବ୍ଲୁ ଦିଶୁଛି। ଏ ଜାଗାଟି ବ୍ଲୁ ବେଶୀ ଦିଶୁଛି। ତଥାପି ଏଠି କେତେ ଫୁଟ ଭଳିଆ ପାଣି ହବ? ହଁ।
ହଁ, ଏଇଠି। ହଁ, ଏଇ ପଥର ବସେଇଛି। ଆଉ ଟିକେ କ୍ଲୋଜ୍ ନଉନାହାନ୍ତି। ହଁ, ଯିବ ଯିବ। ନାଇଁ, ସେ ସବୁ ଧରିଲା ଭଳିଆ ପଳୁଛନ୍ତି। ଏଇଠି ସାମ୍ନା ଭାଇଟି। ହଁ।
କଇଁଛ, ଛୋଟ ଛୋଟ କଇଁଛ ପାଣି ଭିତରେ ଯୋଉଠି ପଥର ଅଛି ତା ଉପରେ ଚଢ଼ିକି ବସୁଛନ୍ତି। ଆଉ ଏଇଠି କାଠ ଉପରେ ଶୋଇଛି ବୋଧେ। ମରି। ବଢିଆ ନଜର, ଆପଣ ଅଭ୍ୟାସ ହେଇଗଲାଣି ଆଉ ନଜର କରିଦଉଛନ୍ତି ଆଉ।
ଛୁଆଟା ଧରି ପକେଇବା।
ଛୋଟ ଛୁଆ ପୁରା ଚାଖିଣ୍ଡା ଲେଖେ ତାର।
କୁମ୍ଭୀର ଛୁଆ ଗୋଟେ କୁମ୍ଭୀର କେତେ ଟଙ୍କା ଛୁଆ କହୁଥିବ?
40-50।
ଏମିତିଆ।
ଆଉ ଟିକେ ଡାହାଣକୁ ଚାଲନ୍ତୁ। ଏଇଠି କୁମ୍ଭୀର ଏଇଠି ଆସିଲା, ଏଇଠି ଏଇଠି। ବାବା। ଏଇଠି କାଠରେ ଅଛି। ଠିକ୍ ଅଛି, ତ ଅଳ୍ପ ସମୟ ଭିତରେ ଆମେ ପୁଣି ଫେରିଯିବୁ କୂଳକୁ। ତ ବୋଟ୍ ଦେଖିପାରୁଥିବେ, ନିକଟବର୍ତ୍ତୀ ହେଇଗଲାଣି। ଯାହା ହଉ, ନିଶ୍ଚିତ ଭାବରେ ଚାରି କେତୋଟି କୁମ୍ଭୀର ଦେଖିଲେ ଆମେ?
4 କି 5।
ପାଞ୍ଚଟି କୁମ୍ଭୀର ଦେଖିପାରିଲେ, ପକ୍ଷୀ କିଛି ବି ଦେଖିଲେ, ତ ମାଙ୍କଡ଼ ଥିଲେ। ଯାହା ହଉ, ଭଲ ଲାଗିଲା।
ଭୋକ ଲାଗିଲାଣି।
ସୁଭାଷ ଭାଇ, କ'ଣ କହିବ? ଭଲ ଲାଗିଲା ନା ଭଲ ଲାଗିଲାନି?
କୂଳରେ ପହଞ୍ଚି ସେ କଥା ଚିନ୍ତା କରୁଛି, ଛାତିରେ ଆଉ ଅତଡ଼ା ବସି ପଡ଼ିଲାଣି।
ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛ, କ'ଣ ଅତଡ଼ା କରୁଛ?
ଆରେ ସୁଭାଷ କଥା କହୁଛି, ମୁଁ କହୁଛି।
ସୁଭାଷ ତ ବିନା ଲାଇଫ୍ ଜ୍ୟାକେଟ୍ରେ ବସିଛନ୍ତି।
ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ କ'ଣ ହବ?
ସିଏ କହୁଛି, ସିଏ ନଦୀ କୁଳିଆ ଲୋକ କହୁଛି।
ଗୋଡ଼ ଆଡ଼କୁ କୁମ୍ଭୀର ଟାଣିଦବ, ଯା।
ଟିକରପଡ଼ା ଥରେ ଆସନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। କୁମ୍ଭୀର ଚାଷ ଦେଖନ୍ତୁ।
ଆଉ କଇଁଛ?
କଇଁଛ ସବୁ ଅଛି, ବିଭିନ୍ନ ପ୍ରକାର କଇଁଛ।
ନେଟୱାର୍କ ମୁଣ୍ଡରେ ବାନ୍ଧିକି ଆଇଛ ଭାଇ।
ନେଟୱାର୍କ ଏଠି ଆସୁନି ନା।
ସାତକୋଶିଆର ତୁଳନା ନାହିଁ।
ଯେତେ ଦେଖୁଥିଲେ
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ବହୁତ ବଢ଼ିଆ କଥା। ଆମର ସୁଭାଷ ଭାଇ ଆମର କହିଲେ ଗୋଟେ ସୁନ୍ଦର କଥା, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଇଏ ହେଉଛି ସାତକୋଶିଆର ଟିକରପଡ଼ା। ଆପଣ ନିଶ୍ଚିତ ଭାବରେ ଆସନ୍ତୁ, ଏ ଅନୁଗୁଳ ଡିଭିଜନରେ ରହିଛି। ତ ଆଉ ଗୋଟେ ଆମେ ବି ବୁଝି ନେଇଛୁ, ଆଉ ଗୋଟେ ରହିଛି ସେ ନରସିଂହପୁର ଠାରୁ 24-25 କିଲୋମିଟର ରହିଛି ସେପଟେ, ସେଇ ମହାନଦୀରେ ବି ଅଛି। ସେଇଟାକୁ ଆଉ କେବେ କଭର କରିବା। ତ ଏଇ ସାତକୋଶିଆର ମଜା ଆମେ ନେଇଛୁ ନିଶ୍ଚିତ ଭାବରେ। କିଛି କୁମ୍ଭୀର ଦେଖିଲୁ, ଗୋମୁହାଁ, ଘଡ଼ିଆଳ, ତ କୁମ୍ଭୀର କିଛି ଆମେ ଦେଖିଲୁ।
କଙ୍କଡ଼ା ଯୋଉ କଣ?
କଇଁଛ ମଧ୍ୟ ବହୁତ ଅଛନ୍ତି। ତ ୟା ଭିତରେ କୁମ୍ଭୀର ଗଣନା ଗୋଟେ ଫେଜ୍ ଭାଇ ସରିଯାଇଛି ବୋଧେ। ଗୋଟେ ଫେଜ୍ କୁମ୍ଭୀର ଗଣନା ସରିଛି। ଆଗାମୀ 17ରୁ 18 ତାରିଖରେ ପୁଣି ଆଉ ଗୋଟେ ଫେଜ୍ ଗଣନା ଅଛି ବୋଲି ଆମେ ନୋଟିସ୍ ବି ଦେଖିକି ଆସିଛୁ। ତ ଆମେ ବର୍ତ୍ତମାନ ନିକଟବର୍ତ୍ତୀ ହୋଇଗଲୁ। ବର୍ତ୍ତମାନ ଏଇଠି ଆମେ ଓହ୍ଲେଇବୁ ବା ପୁଣି ଫେରିଯିବୁ।
ଯାହା ବି ହେଉ, 45 ମିନିଟ୍ ଧରି ଏଇ ସାତକୋଶିଆ ଗଣ୍ଡ ଭିତରେ ବୁଲିବାର ଗୋଟେ ଅଭୂତପୂର୍ବ ଅନୁଭବ ହେଲା। ତ ୟା ଭିତରେ ଶୀତକୁ ଜ୍ୟାକେଟ୍, ପୁଣି ଏ ପାଣି ଭିତରେ ଲାଇଫ୍ ଜ୍ୟାକେଟ୍, ତ ନିଶ୍ଚିତ ଭାବରେ ମଧ୍ୟ କଷ୍ଟ ଦେଲାଣି। ତାକୁ କେବେ ଖୁବ୍ ଶୀଘ୍ର ବାହାର କରିବା। ଏବଂ ଆପଣ ଆସନ୍ତୁ ଥରେ, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସାତକୋଶିଆର ମଜା ନିଶ୍ଚିତ ଭାବରେ ଉଠାନ୍ତୁ।
ଏ ବୋଟ ପଟେ ବୁଲି ପଡ, ଏ ବୋଟ ପଟେ, ବୋଟ ପଟେ ବୁଲି।
ତ ଏଇ ଯୋଉ ବୋଟ୍ ଦେଖୁଛନ୍ତି, ଏଇ ବୋଟ୍ରେ ଆମେ ବୁଲିକି ଯାଇଥିଲୁ। ଇଏ ହେଉଛନ୍ତି ଆମ ଡ୍ରାଇଭର ଭାଇ। ଘର ଏଇ ପାଖରେ। କୋଉଠି ଘର?
ଟିକରପଡ଼ା।
ଟିକରପଡ଼ା ତାଙ୍କ ଘର। ତ ଆମକୁ କେତେ ବାଟ ବୁଲେଇ ନେଇଥିଲେ?
ଅପ୍ ଆଣ୍ଡ ଡାଉନ୍ 8 କିଲୋମିଟର ହେଇଯିବ।
ପାଖାପାଖି 4 ଗଲୁ, 4 ଆସିଲୁ, ଅପ୍ ଡାଉନ୍ ଆମେ 8 କିଲୋମିଟର ଗଲୁ। ତ ଆମେ ନିହାତି ଭାବରେ 5ଟା କୁମ୍ଭୀର ଦେଖିଛୁ। ତ ଆପଣ ଏତେ କେତେ ବର୍ଷ ଏଠି କାମ କଲେଣି ଏଠି?
5-7 ବର୍ଷ ହେଇଗଲାଣି।
ପାଖାପାଖି 5-7 ବର୍ଷ ହେଲା କାମ କଲେଣି। ତ କିଛି ଅଘଟଣ ୟା ଭିତରେ ଘଟିଛି କି କିଛି ଦୁର୍ଘଟଣା ସେମିତି କିଛି ଘଟି ନାହିଁ? ଯାହା ହଉ, ଏଇଟା ବଡ଼ କଥା, ଭଗବାନ ଦେହରୁ ଏମିତି କିଛି ଘଟି ନାହିଁ। ତ ଆଉ କିଛି କ'ଣ ରୋମାଞ୍ଚକର ଜିନିଷ ଘଟିଛି ଆପଣ ନେଇକି ଗଲା ଭିତରେ? କିଛି ଏମିତି ଘଟିଛି କିଛି କି ଏଇ ବୋଟ୍ରେ?
ଏନ୍ଜୟ କରିକି।
ହଁ, ଠିକ୍ ଅଛି। ବୋଟ୍ରେ ଗଲାବେଳେ ପାଖାପାଖି କୁମ୍ଭୀର ପାଣି ଭିତରେ ଯିବାର କେବେ ହେଇଛି ନା ନାହିଁ? କୁମ୍ଭୀରଙ୍କ ତରଫରୁ କେବେ ବୋଟ୍ ଉପରୁ କୌଣସି ଆକ୍ରମଣ କିଛି ନାହିଁ, ସୁବିଧା ନାହିଁ?
ସଲ୍ଟ ୱାଟର କ୍ରୋକୋଡାଇଲ୍ ସେଟା ଆମ ଭିତରକନିକାରେ। ବହୁତ ଡେଞ୍ଜର। ଏଇଟା ହେଉଛି ଆମର ମଧୁର ପାଣି କୁମ୍ଭୀର।
ଆଉ ମଧୁର ପାଣି କୁମ୍ଭୀର, ତେଣୁ ଟିକେ ସିଏ ଏତେ ବି ହିଂସ୍ର ନୁହନ୍ତି। ତ ଯାହା ବି ହଉ, ଭାଇଙ୍କ ହାତରେ ଭେଟିକି ଭଲ ଲାଗିଲା। ଭାଇ ଆମକୁ ସୁବିଧାରେ ନେଲେ। ତ ଆପଣ ଯେବେ ବି ଆସୁଛନ୍ତି, ନିଶ୍ଚିତ ଭାବରେ ବୋଟିଂର ମଜା ନିଅନ୍ତୁ। ଏଠି ଆଉ ଆପଣ ଏକୁଟିଆ ଅଛନ୍ତି ନା ଆଉ କୌଣସି ଆଉ କେତେ ଜଣ ଅଛନ୍ତି? ତ ବହୁତ ବଢ଼ିଆ। ତ ନିଶ୍ଚିତ ଭାବରେ ୟା ଭିତରକୁ ଆସନ୍ତୁ ଏବଂ ମଜା ନିଅନ୍ତୁ। Wow, କ'ଣ କୁମ୍ଭୀର?
ଆସିବେ, କୁମ୍ଭୀର ଆସିବେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଓଡ଼ିଶା ହେଉଛି ଗୋଟିଏ ସୌନ୍ଦର୍ଯ୍ୟର ଗନ୍ତାଘର ଥିବା ସ୍ଥାନ। ତ ଅନେକ ସ୍ଥାନ ରହିଛି, ପ୍ରତି ଜିଲ୍ଲାରେ ଆପଣ ପାଇବେ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ସ୍ଥାନ ସବୁ ରହିଛି। ତ ନିଶ୍ଚିତ ଭାବରେ ଇଏ ଅନୁଗୁଳ ଜିଲ୍ଲାର ସାତକୋଶିଆ ଟିକରପଡ଼ା। ତ ନିଶ୍ଚିତ ଭାବରେ କୁମ୍ଭୀର ଏବଂ କଇଁଛ ଅଭୟାରଣ୍ୟ ଆମେ କହିପାରିବା। ଯେଉଁ ବୋଟିଂ ଆମେ ମଜା ନେଲୁ, ଅନେକ କୁମ୍ଭୀର ଦେଖିଲୁ, କଇଁଛ ମଧ୍ୟ ଅନେକ ଦେଖିଲୁ। ତ ଆସନ୍ତୁ ଥରେ, ନିଶ୍ଚିତ ଭାବରେ ବୁଲନ୍ତୁ ଏବଂ ମଜା ନିଅନ୍ତୁ। ଟିକେଟ୍ କରିକି ଆମେ ଏଇ ଛୋଟ ବାଟରେ ଆସିଥିଲୁ ଏବଂ ମେନ୍ ଗେଟ୍ରେ ଆମେ ବାହାରକୁ ଆସିଲୁ। ତ ବର୍ତ୍ତମାନ ଆମକୁ ଗେଟ୍ କ୍ଲୋଜ୍, ଆମେ ଆସି ବାହାରେ ପହଞ୍ଚି ଯାଇଛୁ। ଆମ ଗାଡ଼ି ମଧ୍ୟ ରେଡ଼ି ଅଛି, ଖୁବ୍ ଶୀଘ୍ର ଆମେ ବାହାରି ଯିବୁ। ବାଇକ୍ରେ ଆସିଛୁ, ବାଇକ୍ ଜର୍ଣ୍ଣି ନିଶ୍ଚିତ ଭାବରେ ବହୁତ ନିଆରା। ତ ଚାଲନ୍ତୁ ଆରମ୍ଭ କରିବା, ପୁଣି ଫେରିବା, ଆଗକୁ କ'ଣ ଅଛି ଦେଖିବା। ତ ବର୍ତ୍ତମାନ ଆମେ ସେଠୁ ତ ଫେରି ଆସିଲୁଣି। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ ଅନୁଗୁଳର ବନ୍ତଳାରେ। ତ ଯଦି ଆମେ କହିବା, ଇଏ ହେଉଛି ପ୍ରତୀକ ଢାବା, ମେଡ଼ିକାଲ ରୋଡ଼, ବନ୍ତଳା, ଅନୁଗୁଳ। ତ ଏଇଠି ବର୍ତ୍ତମାନ ସମୟ ହୋଇଛି 3ଟା। ତ କ'ଣ ଖାଇବା ଅଛି ଆସନ୍ତୁ ଦେଖିବା ଏବଂ ଖାଇବାର ମଜା ଉଠେଇବା। ଶୁଦ୍ଧ ଶାକାହାରୀ ଭୋଜନର ମଜା ନେଉଛୁ। ତ ଜୋରସୋର ଭୋକ। ଭାଇମାନେ ଆଉ କେହି କ୍ୟାମେରାକୁ ଦେଖିବାକୁ ପେସେନ୍ସ ନାହିଁ, ତ ସବୁ ତଳକୁ ମୁଖ ଖାଇବା।
ମାଡ଼ି ସବୁ ତଳ ମାଡ଼ି ଚାଲିଛନ୍ତି।
ମାଡ଼ି ଚାଲ। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ରୁମ୍ରେ। ତ ରୁମ୍ ସାମ୍ନାରେ ଠିଆ ହେଇଛି। ତ ଯାହା ହଉ, ଗୋଟେ ଭଲ ଲାଗିଲା। ମୋଟାମୋଟି ଏଇ ଜାଗାରୁ ପାଖାପାଖି 80 କିଲୋମିଟର ଦୂରରେ ଥିଲା। ତ ଯାହା ହଉ, ବୁଲିକି ଭଲ ଲାଗିଲା। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ମଜା ବହୁତ ଉଠେଇଲୁ। ତାପରେ ଆମେ ଥରେ ଆସନ୍ତୁ, ନିଶ୍ଚିତ ଭାବରେ ଥରେ ଦେଖିଲା ବେଳେ ଜାଗା ନିଶ୍ଚିତ ହେଇଛି। ଯଦିଓ ବାର ବାର ମନ ନ ହୋଇପାରେ, କିନ୍ତୁ ଗୋଟେ ଥର ନିଶ୍ଚିତ ଦେଖିପାରିବେ, ମଜା ନେଇପାରିବେ। ତ ଆସନ୍ତୁ ଏବଂ ଟିକରପଡ଼ା ସାତକୋଶିଆକୁ ଏନ୍ଜୟ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।